ଅଶୁଭ ପାଲଟିଗଲା ଶୁଭ ଶ୍ରୀପଞ୍ଚମୀ। ସ୍କୁଲକୁ ମା ସରସ୍ୱତୀଙ୍କୁ ପୂଜା କରିବା ପାଇଁ ଆସୁଥିବା ବେଳେ ବ୍ରାହ୍ମଣଙ୍କ ଉପରେ ଚଢ଼ିଗଲା ବାଲି ବୋଝେଇ ହାଇୱା। ମୂକସାକ୍ଷୀ ଭଳି ତାଙ୍କ ସ୍କୁଟିଟି ରାସ୍ତା କଡ଼କୁ ଛିଟିକି ପଡ଼ି ଭାଙ୍ଗି ରୁଜି ଯାଇଥିବା ବେଳେ ମୃତକଙ୍କ ପେଟରୁ ଅନ୍ତବୁଜୁଳା ବାହାରି ପୁରା ରାସ୍ତାରେ ଛିନଛତର ହେଇପଡ଼ିଛି। ହଁ ଆଜ୍ଞା, ପୁରା ଗାଁରେ ଚହଳ ପଡ଼ିଯାଇଛି। ବାପାଙ୍କ ମୃତ୍ୟୁ ଖବର ଶୁଣି ପୁଅ, ଝିଅ, ସ୍ତ୍ରୀ, ବନ୍ଧୁବାନ୍ଧବ ସମସ୍ତେ ଦୌଡ଼ି ଆସିଛନ୍ତି। ହେଲେ ନୀରବ ନିଶ୍ଚଳ ମୃତଦେହଟି ସେମିତି ରାସ୍ତାରେ ଶୋଇ ନିଜ ମୃତ୍ୟୁ ପାଇଁ ନ୍ୟାୟ ମାଗୁଛି ଯେମିତି। ଦର୍ଶକ ବନ୍ଧୁ, ଶ୍ରୀପଞ୍ଚମୀରେ ମା ସରସ୍ୱତୀଙ୍କ ପାଦ ପଦ୍ମରେ ପୁଷ୍ପାଞ୍ଜଳି ଦେଉଛନ୍ତି ହାଇସ୍କୁଲରେ ପାଠ ପଢୁଥିବା କୁନି କୁନି ପିଲାମାନେ। ଆଉ ସ୍କୁଲ ସାମ୍ନାରେ ମୃତ୍ୟୁ ତାଣ୍ଡବ ରଚୁଛି ଯେମିତି। କାଳଜମ ବେଶରେ ମାଡ଼ି ଆସିଲା ବାଲି ହାଇୱା। ଆଉ ମାତ୍ର କିଛି ସମୟରେ ରକ୍ତ ପିଇ ଯେମିତି ନିସ୍ତବ୍ଧ ହେଇ ଠିଆ ହେଇପଡ଼ିଲା। ଶବ ହେଇ ରାସ୍ତା ମଝିରେ ଗଡୁଛି ବୃଦ୍ଧ ବ୍ରାହ୍ମଣଙ୍କ ଦେହ। ସୂଚନା ଅନୁସାରେ ପ୍ରତାପ ରୁଦ୍ରପୁର ହାଇସ୍କୁଲ ନିକଟରେ ଏକ ହାଇୱା ଧକ୍କାରେ ଅବସରପ୍ରାପ୍ତ ସମିତି କର୍ମଚାରୀ ପୀତବାସ ପଣ୍ଡାଙ୍କ ମୃତ୍ୟୁ ଘଟିଛି। ଘଟଣାସ୍ଥଳରେ ଉତ୍ତେଜନା ସୃଷ୍ଟି ହେବା ସହ ଶବକୁ ରଖି ଉତ୍ତ୍ୟକ୍ତ ଲୋକ ରାସ୍ତା ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଗାଡ଼ିକୁ ଜବତ କରିବା ସହ ସ୍ଥାନୀୟ ଲୋକଙ୍କୁ ବୁଝାସୁଝା କରିବାରେ ଲାଗିଛି। ବାରମ୍ବାର ହାଇୱା ଦୁର୍ଘଟଣା ଘଟାଉଥିଲେ ମଧ୍ୟ ଦିନ ସମୟରେ ଏହା ନିର୍ଭୟରେ ଯାତାୟାତ କରୁଛି, ଯେଉଁଥିପାଇଁ ସାଧାରଣ ଲୋକେ ଅନେକ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ଦିନବେଳା ସଂକୀର୍ଣ୍ଣ ରାସ୍ତାରେ ଭାରିଯାନ ଯାତାୟାତ ନ କରିବା ପାଇଁ ନିୟମ ଥିବାବେଳେ ନିୟମ ଉଲ୍ଲଂଘନ କରି ବାଲି ମାଫିଆମାନେ ଅହରହ ହାଇୱା ଗାଡ଼ି ଚଲାଉଛନ୍ତି, ଯେଉଁଥିପାଇଁ ଏପରି ମରଣାନ୍ତକ ଦୁର୍ଘଟଣା ଘଟିଛି ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଆଉ ବାଲିଅନ୍ତା ପ୍ରଶାସନ ଏସବୁ ଦେଖି ମଧ୍ୟ ନୀରବ ଦ୍ରଷ୍ଟା ସାଜିଥିବା ଚର୍ଚ୍ଚା ହେଉଛି। ବାଲିଅନ୍ତାରୁ ବାସୁଦେବ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।